ସାଙ୍ଗମାନେ ନମସ୍କାର, ମୋ ଫ୍ୟାମିଲି ବ୍ଲଗ୍କୁ ଆଉ ଗୋଟେ ସ୍ୱାଗତ କରୁଛି ମୁଁ ବାଦଲ। ଆଉ ଚାଲନ୍ତୁ ଆଜି ଗୋଟେ କ'ଣ ରେସିପି କରିବା। ଆଉ ଭଲ ଲାଗୁନି ଆକ୍ଚୁଆଲି, ମୋ ଦେହଟା ଟିକେ ଭଲ ନାହିଁ ଆଉ ଇଚ୍ଛା ହେଉନି ବି କିଛି ବନେଇବା ପାଇଁ। ଆଉ ଚାଲନ୍ତୁ ଆଜି ଗୋଟେ ମାନେ ଗୋଟେ ମସ୍ତ କରି ଗୋଟେ ବନେଇବି, ଯେଉଁଟା ଆପଣମାନଙ୍କୁ ପସନ୍ଦ, ମୋର ବି ପସନ୍ଦ। ଆଉ ଗୋଟେ ଆଳୁ ସିଝା କରିକି ଗୋଟେ ବଘାରିବା। ଆଳୁ ବଘରା ଜାଣିଛନ୍ତି ଆପଣମାନେ? ଆଉ ୱିଦାଉଟ୍ ପିଆଜ ରସୁଣରେ, ଖାଲି ଜିରା ଆଉ ଶୁଖିଲା ଲଙ୍କାରେ ବଘାରିବା। ଦେଖିବା କେମିତି ଟେଷ୍ଟ ଲାଗୁଛି। ତା ସହିତ ବିନା ପିଆଜ, ଆଜି ପୁରା ଟୋଟାଲ୍ ବିନା ପିଆଜରେ ଆଉ କୁନ୍ଦୁରି ଗୋଟେ ଭାଜିବା। ଆଉ ତା ସହିତ ଆଳୁ, ବଡ଼ ବଡ଼ ଆଳୁକୁ ଆଉ ଆମେ ସିଝେଇକି ତାକୁ ଗୋଟେ ବଘରା କରିବା। ଯେଉଁ ଡାଲି ଯେଉଁ ଛୁଙ୍କ ହୁଏ, ସେଇଟା ଗୋଟେ ବଘାରିବା। ଚାଲନ୍ତୁ, କିଛି ନର୍ମାଲ୍ ରେସିପି ଏଇଟା, ଏତେ ଇଏ ରେସିପି ନୁହଁ। ଗୋଟେ ମନ ହେଇଛି ଗୋଟେ ଖାଇବା, ବହୁତ ଦିନ ହେଲା ଖିଆ ହେଇନି, ବହୁତ ପ୍ରକାର ରେସିପି ଖିଆ ହେଇଛି। ଚାଲନ୍ତୁ ଆଜି ଆମେ କରିବା ବଡ଼ ବଡ଼ ଆଳୁ ସହିତ କୁନ୍ଦୁରି ଭଜା ଆଉ ଆଳୁ ବଘରା। କେମିତି ଲାଗୁଛି, କୋଉଟା ଲାଗୁଛି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କିଛି ବି ତା ଦେହରେ ପଡ଼ିବନି, ଖାଲି ସିଝେଇଦେବା। ନର୍ମାଲ୍ ଡିଶ୍ଟା ଗୋଟେ ଖାଇବା ପାଇଁ ଇଚ୍ଛା ହେଲା। ଚାଲନ୍ତୁ ବନେଇବା। ଆଳୁ ସିଝେଇଦେବା ପ୍ରଥମେ। କ'ଣ କରିବା, ମୁଁ କେମିତି କରୁଛି ଦେଖିବା ଆପଣ। ଚାଲନ୍ତୁ। ଏବେ ଆଳୁ କିଛି ନେଇ ଆସିଛି ମୁଁ। ଦେଖନ୍ତୁ ଆଳୁ, ଗୋଟା ଆଳୁ ଡାଇରେକ୍ଟ ଏଥିରେ ଦେଇଦେବା ଆମେ। ପ୍ରଥମେ ଏଟା ଧୋଇଦେବା। ତା ଦେହରେ ଏମିତି ସବୁ ଆଳୁ ଦେଇଦେବା। ଆଳୁ ଗୋଟେ ଧୂଳି ଅଛି, ଆଳୁଟାକୁ ଆମେ ଟିକେ ଧୋଇଦେବା। ଗୋଟା ଆଳୁ ପକେଇ ଦେଉଛି ମୁଁ। ଏମିତି ଭଲକି ଧୋଇଦେବା ଆଳୁଟାକୁ। ଆଳୁରେ ପାଣି ଦିଆ ହେଇଗଲା ଦେଖିଲେ। ଚାଲନ୍ତୁ ଏଟାକୁ ଏବେ ବସେଇଦେବା ଆମେ। ଏବେ ଢାଙ୍କଣ ଦେଇଦେବା। ଏବେ ଲଗେଇଦେଲେ ଆମେ, ଆଉ ଏଇଟା ସିଝିଥାଉ। ଇଏ କିଛି କୁନ୍ଦୁରି ନେଇ ଆସିଛି ଦେଖନ୍ତୁ। ଆଉ ଚାଲନ୍ତୁ ଏ କୁନ୍ଦୁରି ଆଉ ତା ସହିତ ଆଳୁ କିଛି ନେଇଯିବା। ଆଳୁ ପୁରା ଚପ୍ କରି ଛୋଟ ଛୋଟ କରି କାଟିଦେବା। ଆଉ ୱିଦାଉଟ୍ ପିଆଜରେ ଭଜା ହେବା ଆଜି। କୁନ୍ଦୁରି ଆଳୁ ଭଜା ସହ ଆଳୁ ବଘରା ଦେଖିବେ। ଆଳୁ ବଘରା ବହୁତ ଦିନ ହେଲା ଖାଇନାହିଁ ଆଉ ମୁଁ କେବେ ବି ରେସିପି କରିନାହିଁ। ଆଜି ମନ ହେଲା ଆଉ ଖାଲି ଲଙ୍କା ଆଉ ଜିରାରେ କରିବା, ଦେଖିବା। ଟେଷ୍ଟ ତ ଭଲ ଲାଗେ ଅବଶ୍ୟ ଆଉ ଖାଇବା ପାଇଁ। ଚାଲନ୍ତୁ ବନେଇବା। ଏବେ କଟାକଟି କରିଦେବା। ସେଠି ଦେଖିଲେ ବସିଛି, ଏଇଟାକୁ ଆମେ କଟାକଟି କରିଦେବା। କଟାକଟି କଲାବେଳେ, କରିସାରିଲା ପରେ ଭଜା ଭାଜିବି, ତାକୁ ବି ଛୁଙ୍କ ଦେବି କେମିତି ଆପଣ ଦେଖିବେ। ଚାଲନ୍ତୁ। ଏବେ ସାଙ୍ଗମାନେ ଆଉ ଅଲରେଡ଼ି କାଟିଦେଲି ଆଳୁ ଆଉ ତା ସହିତ କୁନ୍ଦୁରି, ପୁରା ସ୍ମଲ୍ କରି ଛୋଟ ଛୋଟ କରି କାଟି ଦେଇଛି। ଆଉ ଚାଲନ୍ତୁ ଆମେ ରେସିପିଟା ଆରମ୍ଭ କରିବା। ଆଉ କିଛି ସମୟ ଯାଉ, ଏଇଟା ଟିକେ ହେଇଯାଉ, ଆଳୁଟା ଟିକେ ସିଝିଯାଉ, ଆଳୁଟା କାଢ଼ିଦେବା। କାଢ଼ିଲା ପରେ ରେସିପି ଦୁଇଟା ଏକାଥରେ ରେସିପି ଆରମ୍ଭ କରିବା। ମୁଁ ଦେଖେଇବି ନେକ୍ସଟ କ'ଣ ହେଉଛି, ଆପଣମାନେ ଆଗକୁ ଦେଖିବେ। ଏବେ ହେଇଗଲାଣି ଆଉ ଆଳୁଟା ସିଝି ଯାଇଛି, ଆଳୁଟାକୁ ମୁଁ ବନ୍ଦ କରିଦେଲି। ଆଉ ଚାଲନ୍ତୁ ଆଳୁକୁ ଏବେ କାଢ଼ିଦେବା, ଗରମ ଗରମ ଅଛି। ଆଉ ଆଳୁଟାକୁ ଆମେ ପ୍ରଥମେ କାଢ଼ିଦେବା। ସିଟି ଦେଖିବା। ଆଳୁ ବି ଗରମ ଅଛି। ତାକୁ କେମିତି କାଢ଼ିବା? ଏବେ ଚାମଚ ଦରକାର। ଏମିତି କ'ଣ କରିଦେବା, ତେବେ ତଳୁ କାଟିଦେବା ତାକୁ। ସେମିତି ହଉଥାଉ, ଆମେ ତା ସହିତ ଚାଲନ୍ତୁ ଆମେ ଆଜି ପ୍ରଥମେ କୁନ୍ଦୁରିଟା ଭାଜିଦେବା। ସେ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ତା ସହିତ ଆମେ କୁନ୍ଦୁରିଟା ଭାଜିଦେବା। ଏବେ କଢ଼େଇ ତ ବସିଦେଲି, ଚାଲନ୍ତୁ ତେଲ ପକାଇଦେବା। ତେଲ ଟିକେ ବହୁତ ଦେବା। ଏବେ ଛାଡ଼ିଦେବା ଆଉ ତେଲ ଟିକେ ଗରମ ହେଇଯାଉ। ଏବେ ତେଲଟା ଗରମ ହେଇଗଲାଣି, ତା ଦେହରେ ଆମେ କ'ଣ କରିବା? ଏବେ ପ୍ରଥମେ ପଞ୍ଚଫୁଟଣ ଆମେ ଦେଇଦେବା। ପଞ୍ଚଫୁଟଣ ଟିକେ ଭାଜିଦେବା ତା ଦେହରେ। ତା ସହିତ ତିନିଟା ଶୁଖିଲା ଲଙ୍କା ଭାଙ୍ଗି ଦେଇଦେବା। ଏ କେମିତି ଫୁଟୁଛି। ଆଉ ତା ଦେହରେ କିଛି ଦେବାର ନାହିଁ, ଆମେ କହିଥିଲେ ବିନା ପିଆଜ ରସୁଣରେ। ଏବେ ଫୁଟଣଟା ଟିକେ ଭଲ ଫୁଟଫୁଟ ହେଇଯାଉ। ଏବେ ହେଇଗଲାଣି, ତା ଦେହରେ ଆମେ ଏଇଟାକୁ ଡାଇରେକ୍ଟ ଦେଇଦେବା।
ଡାଇରେକ୍ଟ ଆମେ ଦେଇଦେଲେ ତା ଦେହରେ, ଆଉ ତାକୁ ଭଲ ଭାବେ ମିଶାଇଦେବା। ଏମିତି ଛାଡ଼ିଦେବା, ଟିକେ ତେଲ ତା ଦେହରେ ବରାବର ଲାଗିଯାଉ। ତା ଦେହରେ ଆମେ ମସଲା ଆଡ଼୍ କରିବା। ଏବେ ତେଲ ବି ତା ଦେହରେ ଭଲ ଭାବେ ମିଶିଗଲାଣି। ଏବେ କ'ଣ କରିବା ନା, ଆମେ ତା ଦେହରେ ପ୍ରଥମେ ହଳଦୀ ଟିକେ ଦେଇଦେବା। ହଳଦୀ ସହିତ କାଶ୍ମୀର ଚିଲି ଟିକେ ଦେଇଦେବା। ତା ଦେହରେ ଲୁଣ ଦେଇଦେବା। ଏବେ ଆମର ମସଲା ଆଇଟମ୍ ସବୁ ଦିଆହେଇଗଲା। ମସଲା ସହିତ ତାକୁ ଭଲ ଭାବେ ଆମେ ମିଶାଇଦେବା। ଆଉ ଭଜା ତ କିଛି ଦିଆ ହୁଏନି, ଆପଣମାନେ ଜାଣିଛନ୍ତି, କିନ୍ତୁ ଏବେ ହେଇଗଲା। ଏଇଟାରେ ଆମେ କ'ଣ କରିବା ନା, ଢାଙ୍କଣ ଦେଇକି ଛାଡ଼ିଦେବା କିଛି ସମୟ। ଆଉ ଏଇଟା ଭଜାଟା ଅଲରେଡ଼ି ହେଇଗଲା, ଆଉ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇଦେବି। ତା ସହିତ ଚାଲନ୍ତୁ ଆଳୁ କାଢ଼ିକି ଛଡ଼ାଛଡ଼ି କରିବା। ଏବେ କାଢ଼ିଦେବା ଆଳୁ, ବହୁତ ଗରମ ଅଛି। ଆଳୁ କେମିତି ଗୋଟା କାଢ଼ିବା। ଆଳୁ ଗୋଟା ଦେଖିବେ, ଆଳୁ କଢ଼ା ହେଇଗଲା। ଆଳୁ ଟିକେ ଧୋଇବା, ଗରମ ଅଛି ନା, ଥଣ୍ଡା ପାଣି ଥଣ୍ଡା ଦେଇକି ଚାଲନ୍ତୁ ଆଳୁ ଆମେ ଜାଗା ଛଡ଼େଇବା। ବହୁତ ଗରମ ଅଛି, ବହୁତ ଗରମ, ପ୍ରବଳ ଗରମ ଅଛି। ଗରମ ଗରମ ଛଡ଼େଇଲେ ଚୋପା ଶୀଘ୍ର ନା, ପାଣି ଦେଲେ ଥଣ୍ଡା ହେଇଗଲା, ଶୀଘ୍ର ଛାଡ଼ିବନି। ବହୁତ ସିଝି ଯାଇଛି, ଅଧିକ ସିଝି ଯାଇଛି, ଦୂର ସିଝି ଯାଇଛି। ତାକୁ ଚାପି ଦେଇକି ଆମେ ତାପରେ କରିଦେବା। ତାକୁ ଭଲ ମ୍ୟାରିନେଟ୍ କରିବାକୁ ପଡ଼ିବ ନା ତାକୁ। ଗୋଟା ଆଳୁ ଦରକାର ନାହିଁ, ଆଳୁଟା ବେଶୀ ଦେଇଯାଇଛି, ତାକୁ ଆମେ ଚାରିଦେବା, ଭାଙ୍ଗିକି ବାହାରିଦେବା। ବେଶୀ ନାହିଁ, 5 6ଟା ଆଳୁ ଦେଇଛି। ଆଉ ଦେଖିବା କେମିତି ଲାଗୁଛି ଟେଷ୍ଟଟା। ବହୁତ ଦିନ ଆମେ ଖାଇନି, ଆଉ ମୁଁ ବି ବନେଇ ରେସିପିଟା କେବେ ଏଭଳିଆ ରେସିପି। ତା ସହିତ ଟିକେ ଭଜାକୁ ଟିକେ ମିଶେଇଦେବା, ଭଜାକୁ ସ୍କିପ୍ କରିଦେବା, ଭଜା ସ୍କିପ୍ କରିଦେବା, ଦେଇଦେବା। ଆଉ ସେଟା ଆଳୁ ଅଛି। ଏବେ ସରିବା ସରିବା ହେଇଗଲାଣି, ଆଳୁ ଅଳ୍ପ ଅଛି। ଥଣ୍ଡା ହେଇକି ଆଳୁଟା ସାମନେ ତ ଇଏ ଲାଗିବ, ମାନେ ଛଡ଼େଇ ଚୋପା ଶୀଘ୍ର ଛାଡ଼ିବନି। ଟିକେ ଗରମ ଗରମ ଥିବ ଆଉ ଛଡ଼େଇଲେ ଆଳୁଟା ଶୀଘ୍ର ଚୋପା ଛାଡ଼ିବ। ଆଉ ଟିକେ କଷ୍ଟ, କିନ୍ତୁ ଶୀଘ୍ର ଛାଡ଼ିବ। ଥଣ୍ଡା ହେଇଗଲେ ଚୋପା ଟାଇଟ୍ ହେଇଯିବ, ଛାଡ଼ିବି ଟାଇମ୍ ଲାଗିବ। ତ ସରିଗଲା, ଆଉ ଗୋଟାଏ ଅଛି ତାପରେ। ଲାଷ୍ଟ ଲାଷ୍ଟ ଆମେ ଶେଷ କରିଦେବେ। ଏବେ ସକାଳୁ ହେଇଗଲା, ଦେଖନ୍ତୁ ଆଳୁ ଆମେ କ'ଣ କରିବା, ଏଇଥିରେ ରଖିଛି, ଏଇଥିରେ ଆମେ ଦବେଇ ଦେବା ଆଳୁ। ଦେଖିଲେ କେମିତି ଦବା ହେଇଗଲା, ମ୍ୟାରିନେଟ୍ ହେଇଗଲା। ଏବେ ଚାଲନ୍ତୁ ଆଉ ରେସିପିଟା ଆମେ ଆରମ୍ଭ କରିଦେବା। ଆଉ ଦେଖିଲେ ତ ହେଇଗଲା ସବୁ କିଛି, ଆଉ କେମିତି ମୁଁ ମ୍ୟାରିନେଟ୍ କରିଦେଲି। ଏବେ ଚାଲନ୍ତୁ ରେସିପି ଆରମ୍ଭ କରିଦେବା। ଏବେ ଆଉ କୁନ୍ଦୁରି ଭଜା ତ ହେଇଗଲାଣି, ଆଉ ଟିକେ ହେଇ ହେଇ ଆସିଲାଣି, ଆଉ କିଛି ସମୟ ଲାଗିବ, ଏଇଟା ହେଇଯିବ। ଆମେ ଢାଙ୍କଣ ଆବଶ୍ୟକ ଦେବା। ଏବେ ଆଳୁ ବଘରା କରିବା ଚାଲନ୍ତୁ। କଢ଼େଇ ତ ବସେଇ ଦେଇଛି। ଏବେ ତେଲ ଟିକେ ଦେଇଦେଲେ ତେଲଟା ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି। ଏବେ କ'ଣ କରିବା, ତାଦେହରେ ଆମେ ଜିରା ଟିକେ ଦେଇଦେବା। ଜିରା ଟିକେ ବହୁତ ଦେଇଦେବା। ଆମେ ଜିରାକୁ ଏବେ ଭାଜିଦେବା ଟିକେ। ଜିରା ସହିତ ଦୁଇଟା ଶୁଖିଲା ଲଙ୍କା ବି ଦେଇଦେବା ଏଥିରେ। ଏବେ ଶୁଖିଲା ଲଙ୍କା ବି। ଏବେ କ'ଣ କରିବା ନା, ତା ଦେହରେ ହଳଦୀ ଦେବା।
ହଳଦୀ ସହିତ କାଶ୍ମୀର ଚିଲି ଟିକେ ଦେଇଦେବା। ଆଉ ଗୋଟେ ମେନ୍ ଜିନିଷଟା ସାଙ୍ଗମାନେ କହିନାହିଁ ଆପଣମାନଙ୍କୁ, ଲାଷ୍ଟରେ ଦେବି। ଏଇଟା କ'ଣ ଦେଖିପାରୁଥିବେ, ଏଇଟା ତେନ୍ତୁଲି ପାଣି, ସରି, ଆମ୍ବୁଲ ପାଣି। ଏବେ କ'ଣ କରିବା ନା ଏଥିରେ ଆମେ ଏବେ ହେଇଗଲାଣି, ଏବେ ଏଥିରେ ଆଳୁକୁ ଆମେ ଦେଇଦେବା। ଏବେ ଦେଖିଲେ ଆଳୁ ବଘରାଟା ସେଟା ଟିକେ ଫୁଟୁ, ଫୁଟିଲା ପରେ ତାପରେ ଆମେ ତେନ୍ତୁଲି ପାଣି, ତେନ୍ତୁଲି ପାଣି ନୁହେଁ, ଏ ଯେଉଁ ଆମ୍ବୁଲ ପାଣି ଦେବା। ସେଥିରେ ମୁଁ ଆମ୍ବୁଲ ଖଣ୍ଡେ ବତୁରେଇଛି, 2 ଖଣ୍ଡ ରଖିଛି, ତାକୁ ଦେଇଦେବା। ସେଠି ଫୁଟୁ ଟିକେ ଭଲ ଭାବେ। ଏବେ ଦୁଇଟାଙ୍କ ହେଇଗଲାଣି। କୁନ୍ଦୁରି ଭଜା ତ ଅଲରେଡ଼ି ହେଇଗଲାଣି।
ବାବା, କଣ ବନଉଛ?
ଆଜି ତମ ପାଇଁ କୁନ୍ଦୁରି ଭଜା ସହିତ ଆଉ ଗୋଟେ ଆଳୁରେ ଗୋଟେ ବଘରା କରୁଛି, ମାନେ ଡାଲମା ଯେମିତି ହୁଏ ନା ଡାଲି, ସେଇଟା ବଘରା କରୁଛି। ଗରମ ଭାତରେ ଖାଇବା ପାଇଁ ବଢ଼ିଆ ଲାଗିବ।
ଆରେ, କଣ କଣ ଛିଙ୍କ ହଉଛି?
କେତେ ବାସ୍ନା ହେଉଛି?
ବଢିଆ ବାସ୍ନା ଅଛି, ଛିଙ୍କ ହଉଛି।
ହଁ, ତମେ ଯାଅ, ଯାଅ, ପଳୁଥିବ, ଯାଅ। ଏବେ ଏଇଟା ହେଇଗଲା, ଆଉ ବାକି ରହିଲା ମେନ୍ ଜିନିଷଟା। ଏବେ ଏଇଟାକୁ ଆମେ ଆମ୍ବୁଲ ପାଣି ତା ଦେହରେ ଏବେ ଦେଇଦେବା। ଆମ୍ବୁଲ ପାଣି ଦେଇଦେବା ସହିତ ଆମେ ଲୁଣ ଦେଇନଥିଲେ, ଏବେ ତା ଦେହରେ ଲୁଣ ଦେଇଦେବା। ଏବେ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଆଉ ଆଳୁ ବଘରା ସହିତ। ଆଉ ଏଇଟା କିଛି ସମୟ ଆମେ ବନ୍ଦ କରିଦେବା, ଅଲରେଡ଼ି ହେଇଗଲା। ଦେଖିଲେ ଆଳୁ ବଘରା ସହିତ ଆଉ କୁନ୍ଦୁରି ଆଳୁ ଭଜା ବିନା ପିଆଜ ରସୁଣରେ କେମିତି ମୁଁ ଭାଜିଦେଲି ଆଉ କେମିତି ଦିଶୁଛି ଜାଣିପାରୁଥିବେ ଆମ ସାଙ୍ଗମାନେ। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କୁନ୍ଦୁରି ଭଜାଟା କେତେ ସୁନ୍ଦର ଦିଶୁଛି ଆଉ ବିନା ପିଆଜ ରସୁଣରେ ଭାଜିପାରିବେ ଆପଣମାନେ ଘରେ ଏମିତି। ଆଉ ତା ସହିତ ଏଠି ବି ବିନା ପିଆଜ ରସୁଣରେ ଆଉ କେମିତି ଆଉ ଆଳୁ ବଘରା କରିଦେଲି ମୁଁ, ଦେଖିଲେ କେମିତି। ଆଉ ଟିକେ ଏଇଟା ଫୁଟିଗଲା ପରେ ଟିକେ ବଢ଼ିଆ ଲାଗିବ, ଖଟା ଖଟା ବି ଲାଗିବ। ଦେଖନ୍ତୁ, ପୁରା ହରଡ଼ ଡାଲି ଟାଇପ୍ର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଏଟାକୁ ବନ୍ଦ କରିଦେବା। ଦେଖିଲେ ରେସିପିଟା କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟ ପାଇଁ ମୁଁ ଅପେକ୍ଷା କରିଛି। ଦେଖିଲେ ସାଙ୍ଗମାନେ, ଆଉ କୁନ୍ଦୁରି ଆଳୁ ଭଜା ସହିତ ଆଉ ଆଳୁ ବଘରା କେମିତି ପ୍ଲେନ୍ ଆଇଟମ୍, ସିମ୍ପଲ୍ ଆଇଟମ୍, ଏତେ ଇଜି ଆଇଟମ୍ଟା, ଏତେ କଷ୍ଟ ନୁହେଁ ଆଉ ଅତି ସହଜରେ ହେଇଯିବ, ଜଲ୍ଦି ହେଇଯିବ। କାହିଁକିନା ଆଳୁଟା ସିଝେଇଲା ପରେ ସରିଲା, ତାର ଛୁଙ୍କ ଦେବ, ତାର କିଛି ଆଉ ଏତେ ଇଏ ନାହିଁ। ଆଉ ଟିକେ ଖଟା ଦେଇଥିଲେ ଟେଷ୍ଟ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ କୋଉଭଳିଆ ଲାଗୁଛି ମୋତେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ ନେକ୍ସଟ ରେସିପିରେ। ଗୋଟେ ମସ୍ତ ରେସିପି ନେଇ ଆସିବି, ସ୍ପେଶାଲ ରେସିପି ଆପଣମାନଙ୍କ ପାଇଁ ଖାସ୍। ଆପଣମାନେ କମେଣ୍ଟରେ ଜଣାଇଲେ କୋଉଭଳିଆ ରେସିପି ଦରକାର, କେଉଁ ଟାଇପ୍ର ବନାଇବା ପାଇଁ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି ଆଉ ବନେଇକି ଦେଖେଇବି। ଆଉ ବାଏ ବାଏ, ରଖୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍, ନିଶ୍ଚୟ ଅପେକ୍ଷା କରିଥିବେ।